ଭିତରେ ଅନେକ କିଛି ଅନୁଭବ କରିଥାଏ ଅନୁଭୂତି ଆକାରରେ ବଖାଣିବା ପାଇଁ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ। ଆସନ୍ତୁ ଯିବା, ପୁଣି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବା ଆମର ଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ।
ମୁଁ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଧନ୍ୟବାଦ ଦେଉଛନ୍ତି, କ'ଣ ପାଇଁ ଧନ୍ୟବାଦ, ଅଶେଷ ଧନ୍ୟବାଦ?
ଜୟ ଜଗନ୍ନାଥ ଟିଭି କରିଥିବାକୁ, ହଁ, ଜୟ ଜଗନ୍ନାଥ ଟିଭି ଏଇ ଚ୍ୟାନେଲ ଖୋଲିଥିବାରୁ ସମସ୍ତେ ଦେଖିପାରୁଛନ୍ତି, ସବୁ ଶୁଣିପାରୁଛନ୍ତି ବି, ଧାରା ବିବରଣୀ ଯାହା ଦିଆହେଉଛି ଶୁଣିପାରୁଛନ୍ତି। ତେଣୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ସମସ୍ତେ ଦେଖୁଛୁ ଗାଁ ଗହଳିରେ, ଭଲ ଲାଗୁଛି। କିନ୍ତୁ ମୋର ଗୋଟେ କଥା କହିବି, ଆମେ 21 ତାରିଖ ଦିନ ଯାଇଥାନ୍ତୁ। ମୋ ଘର ଯାଜପୁର, ମୋ ନାଁ ନୀଳିମା ଓଝା। ଆମେ 21 ତାରିଖ ଦିନ ଆମର ଟିକେଟ୍ ହେଇଯାଇଥିଲା, ଯାଇଥାନ୍ତୁ ନଦିଆ।
ଆପଣଙ୍କ ନାଁ କିନ୍ତୁ କହିଲେନି ଏପର୍ଯ୍ୟନ୍ତ।
ଓଝା, ନୀଳିମା ଓଝା। ଯାଜପୁର ଆମ ଘର। ଆଉ ନଦିଆ ଯାଇଥାନ୍ତୁ। ମୋ ଭଉଣୀ ଘର ପୁରୀ, ସିଏ ଯାଇଥିଲା। ସିଏ ଭଉଣୀ 20 ତାରିଖ ଦିନ ଗଲା, ମୁଁ ଯାଜପୁରରୁ 20 ତାରିଖ ଦିନ ଗଲୁ। ମୋ ବାପ ଘର ହେଉଛି ରାଜକନିକା। ଗଲୁ, ଏକ ଫୋନ୍ ଲଗେଇଛୁ, ଯିଏ ବସ୍ରେ ନେଇକି ଯିବ, ଫୋନ୍ ଲଗାଉଛୁ, ଫୋନ୍ ଉଠିଲା ନା। ଆରେ ଫୋନ୍ ଉଠୁନି। ସକାଳକୁ ଫୋନ୍ ଧରି କହିଲା ସବୁ କ୍ୟାନସଲ୍ ହେଇଗଲା ମୋ ଭଉଣୀ ବାହାଘର, ଆମେ କ'ଣ କରିବୁ? ଯେଉଁ ତାକୁ ବିରକ୍ତ ହେଲୁ, ବିରକ୍ତ ହେଲେ ଆଉ କ'ଣ ଲାଭ ଅଛି? ମୁଁ କହିନି ଆଉ ଯାଇଛି ଯେତେବେଳେ ଘରକୁ ଯଦି ଫେରିଯିବି, ନଦିଆ ଯାଇଥାନ୍ତୁ, ସମସ୍ତେ ଜାଣିଛନ୍ତି ଗାଁରେ ମୁଁ ଯାଉଛି ବୋଲିକି, ଛୁଆ ପିଲା ଆମର ସମସ୍ତେ, ଯେଉଁ ଲାଜ ଲାଗିବ। ଆଉ ନାନୀ ଚାଲେ ପୁରୀ ଯିବା, ପୁରୀ ଦେଖି ଆସିବା, ଜଗନ୍ନାଥଙ୍କର ଡୋରି ମୋର ଲାଗିଛି। ଆଉ ଆସିଲୁ ପୁରୀ, 21 ତାରିଖ ଦିନ ଆସିଲୁ, ଆସିପାରିଲି ନା। 22 ତାରିଖ, 23 ତାରିଖ, ଆଜି ଆସିଛି। ଆଜି ଯାଇଥାନ୍ତି, ମନ ହେଲା ନା, ମୁଁ ଯିବି ନା, ଆଉ ଥରେ ଦେଖିକି ଯିବି। 3 ଦିନ ହେଲା ଦେଖୁଛି, ପୁରା ତିନି ଥର ନଖା, ଚାରିଥର ନଖା ଠେଲା ପେଲାର ପଶିକି ଯାଇକି ଦେଖିକି ଆସୁଛୁ ନଦିଆ। କିନ୍ତୁ ମୋର କାହିଁକି ହେଉନି, ଆମେ ତିନିଥର ମୋର ନଦିଆ କ୍ୟାନସଲ୍ ହେଇଗଲାଣି। ମୋ ଝିଅ ଚାକିରି କରିଥିଲା କଲିକତାରେ, ଯାଇକି ମାସେ ରହିଲି, ସବୁ ଦେଖେଇଲା, ବେଲୁର ମଠ, କାଳିଘାଟି, ଦକ୍ଷିଣେଶ୍ୱର କାଳୀ ସବୁ ଦେଖେଇଲା। ନଦିଆ ନେବ ବୋଲିକି ଘରୁ ଫୋନ୍ ଗଲା, ଆମେ ପଳେଇ ଆସିଲୁ।
ନଦିଆ ଯିବା ପାଇଁ ଆପଣଙ୍କର ବୋଧେ ଭାଗ୍ୟରେ ନାହିଁ ନା କ'ଣ ଭାବୁଛନ୍ତି?
ସେ ଜଗନ୍ନାଥ ଡୋରି ଲଗାଉଛନ୍ତି।
ଜଗନ୍ନାଥଙ୍କର ଡୋରି। ଏଠି ତ ସବୁ କ୍ଷେତ୍ର ରହିଛି, ଏଠି ନଦିଆ ରହିଛନ୍ତି, ନଦିଆର ଯିଏ ଆରାଧ୍ୟ ଦେବତା ସେ ବି ଏଠି ରହିଛନ୍ତି। ଆପଣ
ମୁଁ ପୁଣି ଶ୍ରୀ ଚୈତନ୍ୟକୁ ଷଡ଼ଭୁଜ ଗୌରାଙ୍ଗ ଦେଖିଛି, ଦର୍ଶନ କଲି। ମୁଁ କହିଲି ଯାହା ହଉ ଏଇଠି ଦର୍ଶନ ହେଇଗଲା। ଆଉ ଥରେ 2020 ମୋ ଝିଅ ଜ୍ୱାଇଁ ସେ ଚାକିରି ପୋଲିସରେ ଚାକିରି କରିଛନ୍ତି, ସେ ଛୁଟି ଆଣିଲେ, କଟକ ଇସ୍କନ ତରଫରୁ ଗୋଟେ ବସ୍ ବାହାରିଲା, ଆମେ ଯିବୁ ମାର୍ଚ୍ଚ 4ରେ ଯିବୁ ବାହାରିଲା, ଟିକେଟ ହେଇଛି, ମୁଁ ସବୁ ଲୁଗାପଟା ସଜାଡ଼ିକି ରଖିଛୁ। 3 ତାରିଖ ଦିନ କଟକ ଆସିବୁ, କଟକରୁ ଯିବୁ। କଟକ ଇସ୍କନ ନେଉଥିଲା ସେ ବସ୍। 3 ତାରିଖ ଦିନ ସକାଳୁ ଆସିବୁ। 3 ତାରିଖ ଦିନ ମୋ ଝିଅ ଫୋନ୍ କଲା, ସେ ଛୁଟି ଆଣି ସାରିଛନ୍ତି ଯିବେ ବୋଲିକି, ଝିଅ ଜ୍ୱାଇଁ 2 ଜଣ। 3 ତାରିଖ ଦିନ ଜ୍ୱାଇଁ ଝିଅକୁ ଫୋନ୍ କଲା, ଆଉ କରୋନା ପାଇଁ ବନ୍ଦ କରିଦେଲେ ସେ ବସ୍, ଯିବେ ନା। କ'ଣ କରିବୁ? ସେ ଜ୍ୱାଇଁ କହିଲେ ଆମେ ଛୁଟି ନେଇ ଆସିଛୁ, 2 ଜଣ ଚାକିରି କରିଛନ୍ତି, ଛୁଟି ନେଇ ଆସିଛୁ, କ'ଣ କରିବୁ, ଛୁଟିଟା କେମିତି କଟେଇବୁ? ସଙ୍ଗେ ସଙ୍ଗେ ତତ୍କାଳରେ ଫ୍ଲାଇଟ୍ ଟିକେଟ୍ କଲେ। ଆମେ ଝିଅ ଜ୍ୱାଇଁ ମୁଁ ଝିଅର ଶାଶୁ ତାର ଗୋଟେ ପୁଅ ସମସ୍ତେ 4 ତାରିଖ ଦିନ ଯାଇଥାନ୍ତୁ ନଦିଆ, 4 ତାରିଖ ଦିନ ବୃନ୍ଦାବନ ଗଲୁ।
ନଦିଆ ଆଉ ଯାଇପାରିନାହାନ୍ତି। ଯାହା ହଉ ଆପଣଙ୍କର।
ବୃନ୍ଦାବନରୁ ଫେରିଲୁ, ପୁଣି ପୁରୀ ଜଗନ୍ନାଥ ଦର୍ଶନ କଲୁ।
ଏଇଲେ ବର୍ତ୍ତମାନ ଆଜି ଦର୍ଶନ କରିଛନ୍ତି କି ନାହିଁ ଆପଣ?
2 ଥର ଯାଇକି ଠେଲା ପେଲାର ଦର୍ଶନ କରିକି ଆସିଲୁ।
କେମିତି ଅନୁଭବ କଲେ, ଦର୍ଶନର ଅନୁଭବ କେମିତି କଲେ ଆପଣ?
ଏକଦମ ପ୍ରେମ ହେଇଗଲା ଦର୍ଶନ କଲି।
ଯାହା ହଉ।
ପୁଣି ଏପଟକୁ ଯାଉଥାଏ, ଘୁଞ୍ଚିକି ଆସିକି ପୁଣି ଆଉ ଥରେ ଠେଲେ ପେଲିକି ଦର୍ଶନ କରୁଛୁ, ମନ କରି ପ୍ରେମରେ ଭରିଗଲା।
ମନ ଖୁସି ଅଛି ଭାରି।
ପ୍ରେମ।
ସେମିତି ଖୁସି ରହୁ ମହାପ୍ରଭୁଙ୍କୁ ଦର୍ଶନ କରି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ରହୁଛି, ଜୟ ଜଗନ୍ନାଥ।
ମୋ ଭଉଣୀ ଶାଶୁ ଏଇଠି ଘର ତ।
ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ଚାହେଁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ମହାପ୍ରଭୁଙ୍କର ଯେଉଁ କ୍ଷେତ୍ରକୁ ଆସିଲେ ସବୁ କ୍ଷେତ୍ରର ତୀର୍ଥ ପୁଣ୍ୟ ଫଳ ମିଳିଥାଏ। ମହାପ୍ରଭୁଙ୍କ ପାଖରେ ଗୋଟିଏ ଠାକୁର ଯିଏକି ଜଗନ୍ନାଥ, ଏବଂ ସେଇ ଜଗନ୍ନାଥଙ୍କ ପାଖରେ ସମସ୍ତ ଧାମ ଯେଉଁଠି ରହିଥାଏ ସେ ହେଉଛନ୍ତି ଚାରି ଧାମର ମାଲିକ, ଯିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ପରାତ୍ପର ପରମେଶ୍ୱର। ଯିଏ ଯେତେବେଳେ ଯେଉଁ ଭାବକୁ ଚାହେଁ, କିଏ କହିବେ କାଶୀ ଯିବ, କିଏ କହିବ ବୃନ୍ଦାବନ, କିଏ କହିବ ଗୋପପୁର ଯିବ, କିଏ କହିବ ମଥୁରା, ସବୁ ଏଇଠି ମହାପ୍ରଭୁ ରଖିଥାନ୍ତି। ସେଇ ଭାବ ସୃଷ୍ଟି କରିବା ପାଇଁକି ଭକ୍ତମାନଙ୍କୁ ଆମନ୍ତ୍ରଣ କରିଥାନ୍ତି, ଟାଣିକି ଆଣିଥାନ୍ତି ଏବଂ ଭକ୍ତକୁ ଅନୁଭବରେ ଦେଇଥାନ୍ତି, ଇଏ ହିଁ ନିତ୍ୟ ବୃନ୍ଦାବନ, ଇଏ ହିଁ ନିତ୍ୟ ମର୍ତ୍ତ୍ୟ ବୈକୁଣ୍ଠ। କାରଣ ଯେଉଁ ବୈକୁଣ୍ଠରେ ସମସ୍ତ ଆନନ୍ଦ ପ୍ରାପ୍ତି ମିଳିଥାଏ, ଇଏ ହେଉଛି ସେଇ ମର୍ତ୍ତ୍ୟ ବୈକୁଣ୍ଠ। ଆସନ୍ତୁ ଯିବା, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜଗନ୍ନାଥ, ଯାଜପୁର ଜିଲ୍ଲା। ମୁଁ ନୀଳଚକ୍ର ବିଷୟରେ କିଛି କହିବି ଆଜି।
ନୀଳଚକ୍ର ଉପରେ କହିବେ? ଏ ମାନସିକତା କେମିତି ରହିଲା ନୀଳଚକ୍ର ଉପରେ କହିବେ?
ଶୁଣନ୍ତୁ, ଆମେରିକାର ଯେଉଁ ବୈଜ୍ଞାନିକମାନେ ନାସାର, ସିଏ ଦେଖିଲେ ଯେ ତାଙ୍କ ଉପଗ୍ରହରେ ଗୋଟେ ଲାଇଟ୍ ପଡ଼ୁଛି, ଲାଇଟ୍
ନା, ସିଏ ନୀଳଚକ୍ର ଉପରେ ଇଏ ତ
ନାଇଁ ଆଜ୍ଞା, ମୁଁ କହିବି ନୀଳଚକ୍ର ଯାକେ ଆସିବା। ସେ ଲାଇଟ୍ ଇନକ୍ୱାରି କରି ଦେଖିଲେ କେଉଁଠୁ ଆସୁଛି ନା ଏଇଟା ଏସିଆ ମହାଦେଶରୁ ଆସୁଛି। ଏସିଆ ମହାଦେଶରେ
କୋଉ ବହିରେ ଆପଣ ପଢ଼ିଥିଲେ?
ମୋ ଜଣେ ଭାଇ, ଭକ୍ତ ଭାଇ ମୋତେ କହିଥିଲେ ଏଇଟା କହିବା ପାଇଁ।
ଆପଣ କେମିତି ଜାଣିଲେ ଭକ୍ତ ଭାଇ ସତ କହୁଛନ୍ତି କି ମିଛ କହୁଛନ୍ତି, କେମିତି ଜାଣିଲେ?
ତାଙ୍କୁ ନନା କହିଥିଲେ, ତାଙ୍କୁ ଏଠୁ ପୁରୀର ଜଣେ।
ଯୋଉଟା ଅନୁଭବ କରିବେ ସେ ଅନୁଭବର କଥା କହୁନାହାନ୍ତି। ଜିଦେ ଆପଣ ବୈଜ୍ଞାନିକ ଅନୁଭବ କଲେ, ଆପଣ ନିଜେ କ'ଣ ଅନୁଭବ କଲେ ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ, ସେ ବିଷୟ କୁହନ୍ତୁ।
ଦର୍ଶନ ତ କରିବାକୁ ଯାଉଛି।
ଆପଣ ଦର୍ଶନ କରିବାକୁ ଯାଉଛନ୍ତି, କରିନାହାନ୍ତି? ଆଗରୁ କାଳିଆକୁ ଦର୍ଶନ କରିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଭାବନା ମୁଁ ବୁଝିପାରୁଛି, କ'ଣ କହିବେ କଥା ମୁଁ ଭାବନାକୁ ବୁଝିପାରୁଛି। କିନ୍ତୁ ଆପଣ ଯେତେବେଳେ କାଳିଆକୁ କ୍ଷେତ୍ରକୁ ଆସିଛନ୍ତି, କ୍ଷେତ୍ରର ଭାବନା କେମିତି କହିଲେ?
ହଁ, ସବୁବେଳେ ଗହଳ ଚହଳ, ସବୁବେଳେ ଭଲ ଲାଗୁଛି। ଆଉ ଭକ୍ତ ଜଣଙ୍କ ନାଁ କହିବି ଯଦି କହୁନାହାନ୍ତି, ଗଣପତି ଭଟ୍ଟ।
ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଆପଣଙ୍କୁ ଏଥିପାଇଁ ଧନ୍ୟବାଦ ଦେବି, ନିଶ୍ଚିତ ଭାବରେ ଆପଣ ବହୁତ ଭଲ ପାଆନ୍ତି ଜଗନ୍ନାଥଙ୍କ କ୍ଷେତ୍ରକୁ, ଜଗନ୍ନାଥ ସଂସ୍କୃତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରି ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମୁଁ ନବରଙ୍ଗପୁର ଆସିଛି। ମୁଁ ମାସେ ଭିତରେ ଜଗନ୍ନାଥଙ୍କ ପାଖକୁ ଦ୍ୱିତୀୟ ଥର ଆସିପାରିଛି। ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କୃପା ମୋ ପ୍ରତି ରହିଛି। ମୁଁ ଆସିବାର ଉଦ୍ଦେଶ୍ୟ ହେଲା, ମୁଁ ଏଇ ପୂର୍ଣ୍ଣବାସୀ ମଠରେ, ମୋ ପୂର୍ଣ୍ଣବାସୀ ମଠ ନାଁରେ ବାଲିସାହିର ମୋ ନାଁଟା ପୂର୍ଣ୍ଣଚନ୍ଦ୍ର ହେଇଛି। ମୁଁ ଏଇଠି ବହୁତ 30 ବର୍ଷ ପୂର୍ବେ ଏଇଠି ମୋର ବ୍ରତ ମୋ ଭାଇର ମୋର ହେଇଥିଲା। ଆଜି ସେ ସୁଯୋଗ ଜଗନ୍ନାଥ ମୋତେ ଡାକି ଦେଇଛନ୍ତି। ମୋ ପୁଅର ବ୍ରତ ବି ଆସନ୍ତା 26 27 ଏଇଠି ହେଉଛି। ନିଶ୍ଚିତ ଭାବରେ ସେଇଠି ଲୋକଙ୍କର ଯେଉଁ ଥିଲା ଏତେ ଦୂର ଯାଇପାରିବାନି, ନ ଯାଇପାରିବା, ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ମୁଁ ଭାବୁଛି ନିଶ୍ଚିତ ଜଗନ୍ନାଥଙ୍କର ଆଶୀର୍ବାଦ ଯାହା ହେଇଛି, ସେଥିପାଇଁ ଆଜି ଆମେ ଆସି ଏଇଠି ବ୍ରତଘର କରିବା ପାଇଁ ବୋଲି ତାଙ୍କର ଆଶୀର୍ବାଦରେ ଆଜି ଏଠି ପହଞ୍ଚିଛୁ ଆଉ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଯାଉଛୁ। ତା ସହିତ ଆପଣ ଜଗନ୍ନାଥ ଚ୍ୟାନେଲ୍ ଯେଉଁ ଆଜି ଭାରତବର୍ଷରେ ହେଉ, ଇଣ୍ଟରନ୍ୟାସନାଲରେ ବି ଲୋକ ଲାଇଭ୍ରେ ଦେଖିପାରୁଛନ୍ତି ଆଉ ଆମମାନଙ୍କୁ ଦେଖିପାରୁଛନ୍ତି ଆପଣଙ୍କର ସହଯୋଗରେ। ନିଶ୍ଚିତ ଭାବରେ ମୁଁ ଜଗନ୍ନାଥଙ୍କର ଏହା ଆଶୀର୍ବାଦ ବୋଲି ଭାବିବି। ଆଉ ଓଡ଼ିଶା ପାଇଁ ଏଇ ଯେଉଁ ଚ୍ୟାନେଲଟି ନିଶ୍ଚିତ ଭାବରେ ଜଗନ୍ନାଥ ଧାମ ଯେଉଁ ପୁରୀ ବୋଲି ରହିଥିଲା, ତାହା ଏଇ ଚ୍ୟାନେଲ ମାଧ୍ୟମରେ ଲୋକ ଆଜି ଯେଉଁ ଡାଇରେକ୍ଟ ଟେଲିକାଷ୍ଟ ମାଧ୍ୟମରେ ଦେଖିପାରୁଛନ୍ତି, ତାହା ନିଶ୍ଚିତ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ମଧ୍ୟ ରହିଛି, ଯାହାକି ଆପଣ ଏହି ପରିକଳ୍ପନାଟି କରିଛନ୍ତି, ଯାହାଦ୍ୱାରା ଆମେ ମଧ୍ୟ ଆମର ଅନୁଭୂତିଟି ପ୍ରକାଶ କରିପାରୁଛୁ। ଯାହାକି ମୁଁ ଆଜି ଏଇ ଅନୁଭୂତି ହିସାବରେ ଆଉ ଗୋଟେ ବି କହିବି, ଯେତେବେଳେ ନବକଳେବର ହୁଏ, ମୁଁ ପ୍ରାୟ ନବକଳେବରରେ ଆସିଥାଏ। ଗତ ନବକଳେବରରେ ମୁଁ ଯେତେବେଳେ ଆସିପାରୁନଥିଲି, ମୁଁ ଭାବିଲି ଆଉ ଏଇ ବର୍ଷ ଯାଇପାରିବିନି। ଆମର ସ୍ଥାନୀୟ ବିଧାୟକ ଜଣେ ଥିଲେ, ମୁଁ ତାଙ୍କ ଘରକୁ ଯାଇଥିଲି। ସେ ଖାଲି, ପୂର୍ଣ୍ଣ ଭାଇ, ତୁମେ ଜଗନ୍ନାଥ ଯାଉଛ କି ରଥଯାତ୍ରା? ମୁଁ ଯାଇପାରୁନି, ସେ ମୋ ପାସ୍ଟା ନେଇକରି କିଏ ଯିବେ ବୋଲି ଭାବୁଥିଲି। ମୁଁ ସେଇଠି ଡିସାଇଡ଼୍ କରିକି ବାହାରିଥିଲି ଯେ ହଁ, ପାସ୍ ତ ମିଳିଛି, ମୁଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ନବକଳେବରଟି ଦେଖିବାର ମୋତେ ସୁଯୋଗ ମିଳିଛି। ମୁଁ ଆସି ସେକ୍ରେଟାରୀରୁ ପାସ୍ଟି ସଂଗ୍ରହ କରି ଏଠି ଆସି ପହଞ୍ଚିଲି, ଯାହାକି ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ବି ମୋତେ ଏତେ ସୁବିଧାରେ ଜଗନ୍ନାଥ ଏଇ ଯେଉଁ ଜାଗାରେ ଗୋଟେ ଜାଗାରେ ପହଞ୍ଚାଇ ଦେଲେ, ସେଠୁ ମୁଁ ସୁନ୍ଦର ଭାବରେ ତାଙ୍କ ଯାତ୍ରା ଦେଖି ନିଜକୁ କୃତାର୍ଥ ମନେ କରିଥିଲି। ତାହା ମୁଁ ଭାବୁଛି ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। ଆଉ ତାଙ୍କର ଏଇ ଅନୁଭୂତି କହିବା ପାଇଁ ମୋତେ ଆଜି ସୁଯୋଗ ଆସିଥିବାରୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ଆପଣ ଆଜି ଜଗନ୍ନାଥଙ୍କ ଦର୍ଶନର ଅନୁଭବ କେମିତି କଲେ?
ଜଗନ୍ନାଥଙ୍କର ଦର୍ଶନ ଅନୁଭବ ସାର୍, ମୁଁ ତାହାକି ବର୍ଣ୍ଣନା ବି କରିପାରିବି ନାହିଁ। ନିଶ୍ଚିତ ଭାବରେ ଅବର୍ଣ୍ଣନୀୟ। ମୁଁ ବହୁତ ଥର ଜଗନ୍ନାଥ ଦର୍ଶନ କରିଛି, କିନ୍ତୁ ଆଜି ଯେଉଁ ଭଗବାନଙ୍କର ଡାକରାରେ ଏଇ ଯେଉଁ ଦର୍ଶନଟି ହେଇଛି, ମୁଁ ଭାବୁଛି ତାଙ୍କର ଆଶୀର୍ବାଦ ଦ୍ୱାରା ମୁଁ ଆଜି ପହଞ୍ଚିଛି। ଆଉ ଆଗକୁ ବି ତାଙ୍କର ଆଶୀର୍ବାଦ ଥିବ, ମୁଁ ଆଗକୁ ଯିବି। ମୋ ପରିବାର, ଓଡ଼ିଶାବାସୀ, ଭାରତବର୍ଷ ସମସ୍ତଙ୍କର ଏଇ ଜଗନ୍ନାଥଙ୍କ କୃପାରୁ ମଙ୍ଗଳ ହେବ ବୋଲି ମୁଁ ଆଶା କରୁଛି।
ମହାପ୍ରଭୁ ପ୍ରକୃତରେ ଡାକନ୍ତି ଭକ୍ତଙ୍କୁ ଯେ ଆସ ମୋତେ ଦର୍ଶନ କର ବୋଲି?
ମୁଁ ନିଶ୍ଚିତ ଭାବରେ ଅନୁଭବ କରିଛି ସାର୍, ନିଶ୍ଚିତ ଭାବରେ ତାଙ୍କର ଡାକରା ନଥିଲେ କେହି ଆସିପାରନ୍ତି ନାହିଁ। ମୁଁ ଗତ ଥର ଯେତେବେଳେ ଆସିଥିଲି, ଆମର ଗୋଟେ ରାଜନୈତିକ ବିଜୁ ଜନତା ଦଳର ଥିଲା ପ୍ରତିଷ୍ଠା ଦିବସ, ସେଥିରେ ଆସିଥିଲୁ। ଜଗନ୍ନାଥଙ୍କର ଅକାତ ଅକାତ ଏଇ ଦର୍ଶକ ଭିତରେ ମୁଁ ବାହାରୁ ଚାଲି ଯାଇଥିଲି, ଦର୍ଶନ କରିପାରିନଥିଲି। ମୁଁ ଭାବିଲି ନିଶ୍ଚିତ ଭାବରେ ଜଗନ୍ନାଥ ଆଜି ଚାହିଁନାହାନ୍ତି ଯେ ଆମକୁ ଦର୍ଶନ ଦେବା ପାଇଁ। ମୁଁ ସେଥିରେ ବି ଦୁଃଖ କରିନଥିଲି, ଯାଇଥିଲି। ହଁ, ଆସିଲି। ଯେତେବେଳେ ଜଗନ୍ନାଥ ଆଉଥରେ ଡାକି, ମୁଁ ନିଶ୍ଚିତ ଆସିବି, ତାଙ୍କ ପାଖରେ ପହଞ୍ଚି ସୁରୁଖୁରୁରେ ଦର୍ଶନ କରିପାରିବି। ତାହା ଆଜି ସମ୍ଭବ ହୋଇପାରିଛି।
ଆଜିର ଦର୍ଶନ ଥିଲା କେବଳ ମହାପ୍ରଭୁଙ୍କ ପାଇଁ। ଆଜିର ଦିବସ ଥିଲା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେଥିପାଇଁ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଉଛି ଆପଣଙ୍କୁ ଏବଂ ଦୁଇଟି ପୁସ୍ତକ ପ୍ରଦାନ କରୁଛି। ଜୟ ଜଗନ୍ନାଥ। ଭକ୍ତ ବ୍ୟାକୁଳତା ଦେଖି ପ୍ରଭୁ ଦର୍ଶନ ଦେଇଥାନ୍ତି, କାରଣ ଏ କ୍ଷେତ୍ର ଏକ ଏପରି କ୍ଷେତ୍ର, ଭକ୍ତ ଭଗବାନଙ୍କର କଥୋପକଥନ ହୋଇଥାଏ। କେଉଁଠି ହୋଇଥାଏ ନା, ଭକ୍ତ କହିଥାଏ ମହାପ୍ରଭୁଙ୍କୁ, ତାର ଅନ୍ତରର କଥା ଅନ୍ତର୍ଯାମୀକୁ ଜଣାଇଥାଏ। ଅନ୍ତରର କଥା ଯେତେବେଳେ ଅନ୍ତରର କୋହ ଜାଣିଥାଏ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ସେ କହିଥାଏ। ମହାପ୍ରଭୁ ଅନ୍ତର କଥା ସବୁ ଜାଣି ଯାଇଥାନ୍ତି। କିନ୍ତୁ ପ୍ରକୃତରେ ମହାପ୍ରଭୁ କ'ଣ ଅନ୍ତରର କଥା ଜାଣନ୍ତି ନା? ହଁ, ମହାପ୍ରଭୁ ଅନ୍ତରର କଥା ଜାଣନ୍ତି। ସମ୍ମୁଖରେ ଠିଆ ହୋଇଗଲେ ମହାପ୍ରଭୁଙ୍କ ସେ ଦୁଇଟି ଆଖି ଯେତେବେଳେ ମଣିଷର ଏ ପାପ ଶରୀର ଭିତରେ ପଡ଼ିଯାଇଥାଏ, ପାପ କେତେ ପୁଣ୍ୟ କେତେ ମହାପ୍ରଭୁ ବୁଝିଯାଆନ୍ତି। ସେଇ ଅନୁସାରେ ତାକୁ ବିଚାର କରିକି ତାକୁ ଦର୍ଶନ ଦେଇଥାନ୍ତି। ଇଏ ତ ପ୍ରଭୁଙ୍କର ଲୀଳା, ଇଏ ତ ଭକ୍ତଙ୍କ ସହିତ ପ୍ରଭୁଙ୍କର ଲୀଳା। ଅନେକ ଲୀଳା ମଧ୍ୟ ମହାପ୍ରଭୁ କରିଥାନ୍ତି। ଭକ୍ତ କିଭଳି ଭାବରେ ଅନୁଭବ କରୁଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଗୋପାଳକୃଷ୍ଣ ମହାପାତ୍ର, ନବରଙ୍ଗପୁର ଜିଲ୍ଲାରୁ ଆସିଛି। ମୁଁ ଗୋଟେ ରିଟାୟାର୍ଡ଼ ପର୍ସନ୍। ମୋର ବୟସ ହେଲାଣି 85। ତଥାପି ମୋତେ ଜଗନ୍ନାଥ ଡୋରି ପକାଇଛନ୍ତି। ଗୋଟେ ନାତିର ବ୍ରତକୁ ଆସିଥିଲି 4 ମାସ ତଳେ। ଏବେ ଆଉ ଗୋଟେ ନାତିର ବ୍ରତ ହେବ ବୋଲି ମୁଁ ଆସିଛି। ଜଗନ୍ନାଥଙ୍କର ଦୟା ମୋ ପ୍ରତି ଏତିକି ଅଛି।
ଜଗନ୍ନାଥଙ୍କର ଦୟା ସବୁବେଳେ ଆପଣଙ୍କ ପ୍ରତି ରହିଛି, ଏହା ଅନୁଭବ କରିପାରୁଛନ୍ତି?
ରହିଛି ବୋଲି ମୁଁ ତ ପୁରା ବିଶ୍ୱାସରେ ଆସୁଛି।
ବିଶ୍ୱାସ କେତେ ପରସେଣ୍ଟ ରଖିଛନ୍ତି ଆପଣ, କେତେ ମାନନ୍ତି?
ମୁଁ ପ୍ରାୟ ଜଗନ୍ନାଥଙ୍କୁ ପ୍ରତିଦିନ ଡାକେ, ସକାଳୁ ସନ୍ଧ୍ୟାବେଳେ ମନ୍ଦିରକୁ ବି ଯାଏ। ଜଗନ୍ନାଥ ମନ୍ଦିର ନବରଙ୍ଗପୁର ଅଛି, ସେଣ୍ଟର ଜାଗାରେ ମୁଁ ଯେଉଁ ଯାଏ, କେବେ ପଡ଼ିଆ କରେନି। ଜଗନ୍ନାଥ ମୋ ପ୍ରତି ବଡ଼ ଦୟା ଅଛି, ଯେହେତୁ ମୁଁ ଆସିକରି ତାଙ୍କୁ ଦେଖିକି ଯାଉଛି।
ମହାପ୍ରଭୁଙ୍କୁ ଦେଖିବାକୁ ହେଲେ ତାଙ୍କର ଦୟା ଦରକାର। ଭକ୍ତ ବନ୍ଧୁମାନେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦୟା ଥିଲେ ମହାପ୍ରଭୁ ଦର୍ଶନ ଦେବେ। ଇଏ ଦୟାବନ୍ତ ଠାକୁର ପ୍ରତ୍ୟେକ ଭକ୍ତଙ୍କୁ ଟାଣି ଆଣିଥାନ୍ତି ଯେ ମୋର ଭକ୍ତ ଆସୁ, ମୋତେ ଦର୍ଶନ କରୁ ବୋଲି। ଆପଣ ମଧ୍ୟ ଆଜି ଆସିଛନ୍ତି, ଦର୍ଶନ କରିସାରିଲେଣି?
ନାଇଁ, ବର୍ତ୍ତମାନ ଯାଉଛି। ଯିବା ଭିତରେ ଦେଖିଲେ ତ ଟିକେ କହିଦେଇକିରି ଯିବି, ତାଙ୍କର ମହିମା ଟିକେ ଶୁଣନ୍ତୁ ବୋଲି କହିଦେବି ବୋଲି ଆସିଲି।
ତାଙ୍କର ମହିମାକୁ ଆପଣ ଅନୁଭବ କରିଛନ୍ତି?
ନିଶ୍ଚୟ, ପୁରାପୁରି ଅନୁଭବ କରିଛି। ମୁଁ ଏଠି ଗୁରୁ ବି କରିଛି। ପ୍ରତି ବର୍ଷ ଆସୁଥାଏ, କିନ୍ତୁ ଏବେ ବୁଢ଼ା ହେଇଗଲି ତ ଆଉ ଆସିପାରୁନାହିଁ।
ବୟସର ତାରତମ୍ୟ ଭଗବାନଙ୍କ ପାଖରେ ନଥାଏ। ଆପଣ ସିନା ମନରେ ବୁଢ଼ା ହେଇଛନ୍ତି, ହୃଦୟଟା କିନ୍ତୁ ମହାପ୍ରଭୁଙ୍କ।
ବୁଢ଼ା ହେଇନାହିଁ, କେବଳ ଲୋକ ଦେଖାଣିଆରେ ବୁଢ଼ା ହେଇଛି। ମନରେ ବୁଢ଼ା ହେଇଥିଲେ ଆସନ୍ତି ନାହିଁ।
ମହାପ୍ରଭୁ ସେ ଧୈର୍ଯ୍ୟ ଆପଣଙ୍କୁ ଦେଇଛନ୍ତି।
ନିଶ୍ଚୟ, ତାଙ୍କୁ ଅଶେଷ ଧନ୍ୟବାଦ। ଆଉ କ'ଣ କହିବି?
ଯାଉ, ସେଇ ମନୋବଳ, ଦୃଢ଼ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରହୁ। ଆପଣଙ୍କୁ ନିଶ୍ଚିତ ମହାପ୍ରଭୁ ଦର୍ଶନ ଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନା, ମନର ବଳ ପ୍ରଥମେ ଆବଶ୍ୟକତା ହୋଇଥାଏ। ସେ ମନୋବଳ ନେଇ ମହାପ୍ରଭୁଙ୍କ ପାଖକୁ ଆସିଥାଏ। କିଏ ଅସମର୍ଥ ହୋଇଥାଏ, ଅସୁସ୍ଥ ଥାଏ, ତଥାପି ମହାପ୍ରଭୁ ତାକୁ ସୁସ୍ଥ କରିଥାନ୍ତି, ସମର୍ଥ କରିଥାନ୍ତି। କାରଣ ମହାପ୍ରଭୁଙ୍କର ଗୋଟିଏ କଥା ମନେ ପଡ଼େ, ପଙ୍ଗୁ ଲଙ୍ଘୟତି ଗିରି। ଯେତେବେଳେ ତାଙ୍କ କୃପା ରହିବ, ମୁକମ କରତି ବାଚାଳ, ମୁକ ବି କଥା କହେ, ପଙ୍ଗୁ ବି ଲଙ୍ଘିଥାଏ ଗିରି, ଚଢ଼ିବାକୁ ସମର୍ଥ ହୋଇଥାଏ। ଯିଏ ଅସମର୍ଥ ତାକୁ ସମର୍ଥ କରିପାରନ୍ତି, ଯାହା ଅସମ୍ଭବ ତାହା ସମ୍ଭବ କରିପାରନ୍ତି ଗୋଟିଏ ଠାକୁର, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଅନେକ ଭକ୍ତା ମଧ୍ୟ ରହିଛନ୍ତି, ଆମେ ସ୍ୱାଗତ କରିବା ସେମାନଙ୍କୁ। ଏ ସ୍ୱାଗତ ଭିତରେ ତାଙ୍କର ଅନୁଭବର କଥା ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବୁଲି ମଳିକ। ବୁଲି ମଳିକ।
କୋଉଠୁ ଆସିଛ?
ଯାଜପୁର।
ଯାଜପୁରରୁ। ଆଜି କ'ଣ କାଳିଆର ଦର୍ଶନ ସରିଲାଣି ଆପଣଙ୍କର?
ଦୁଇଥର ଦର୍ଶନ କରିସାରିଲୁଣୁ, ଆଉ ବହୁତ ଖୁସି ଲାଗୁଛି। ଆଉ ଏମିତି ଭାବର ଠାକୁର ସିଏ ପ୍ରଭୁ ମୋର ବହୁତ ବହୁତ। ଦୁଇ ତିନି ଥର ଆମେ ବୁଲି ସାରିଲୁଣୁ ଠାକୁରଙ୍କୁ, ଦୁଇଥର ଦର୍ଶନ କରିସାରିଲୁଣୁ। ଆଉ ଆସିମୁ ଆସିମୁନି, ବହୁତ ଦିନ ହେଲା ପୁରୀ ଆସିମୁନି ମୁନିରେ ଆସିପାରୁନଥିଲୁ। ଯାହା ହଉ, ଠାକୁରଙ୍କର ଏମିତି ଦୟା ହେଲା, ଆସିକିରି ଏମିତିଆ ଜାଗାରେ ଆମେ ଆଜି ପହଞ୍ଚିଛୁ। ଦୁଇଥର ଠାକୁରଙ୍କୁ ଦର୍ଶନ କରିସାରିଲୁଣୁ।
ଦର୍ଶନ କଲା ଭିତରେ କ'ଣ କହିଲେ ଠାକୁରଙ୍କୁ?
ଠାକୁରଙ୍କୁ କ'ଣ କହିମୁ, ସବୁ ଠାକୁର ସିଏ ଜାଣିଛନ୍ତି। ସେ ଦୁଃଖର ଠାକୁର, ସୁଖର ଠାକୁର। ଆଉ ଆମର ତ ସେ ସବୁ ଆଉ ଏ ସଂସାରବାସୀ, ଏ ସାରା ଓଡ଼ିଶାକୁ ଭଲରେ ରଖିଥାନ୍ତୁ ଜଗନ୍ନାଥ।
ସାରା ଓଡ଼ିଶାବାସୀଙ୍କୁ ଯେତେବେଳେ ସୁସ୍ଥତା କାମନା କରୁଛନ୍ତି, ସୁଖ ସମୃଦ୍ଧି କାମନା କରୁଛନ୍ତି, ମହାପ୍ରଭୁ ସମସ୍ତଙ୍କୁ ସୁଖରେ ରଖିବା ପାଇଁ ଚାହିଁଥାନ୍ତି। ଆପଣ ଯେତେବେଳେ ଦର୍ଶନ କଲେ, ଆପଣଙ୍କର ଭାବନାଟା କେମିତି ଥିଲା କୁହନ୍ତୁ?
ବହୁତ କ'ଣ କହିମୁ, ସିଏ ତ ସବୁ ଜାଣିଛନ୍ତି। ଆଉ କ'ଣ କହିମୁ, ମୁଁ ଆଉ କିଛି କହିପାରିନି ନାହିଁ ଠାକୁରଙ୍କୁ।
ସେମିତି ଖାଲି ଚକା ଆଖିକୁ ଦର୍ଶନ କରିକି ଆସିଲେ?
ସେଇ ତ ବହୁତ ବଡ଼, ଆଉ ସେତିକି ଦେଖିକିରି ଆମ ମନ ବହୁତ ଖୁସି। ଏ ଜାଗା ଛାଡ଼ିକିରି ଯିବାକୁ ବି ଆଉ ମନ ହେଉନାହିଁ।
ଯାହା ହଉ, ସେମିତି ଭାବନା ଥାଉ, ଜଗନ୍ନାଥଙ୍କୁ ଛାଡ଼ିକି ନ ଯିବା ପାଇଁ।
ନମିତା ମ୍ୟାମ୍ ଆଉ ସୀତାରାମ ସାରେ, ତାଙ୍କୁ ଜଗନ୍ନାଥ ଦୀର୍ଘ ଆୟୁଷ କରିଥାନ୍ତୁ, ସେ ସଂସାରରେ ଭଲରେ ରୁହନ୍ତୁ। ଏ ସାରା ବିଶ୍ୱକୁ ଏମିତି ଚ୍ୟାନେଲ ଛାଡ଼ିଛନ୍ତି। ପ୍ରଭୁଙ୍କୁ ସବୁବେଳେ ଆମେ ଦେଖିକିରି ଆମ ମନ ବହୁତ ଖୁସି।
ଖୁସି ହେଉଛି ମନ।
ଯାହା ନା ଆମେ ଜଗନ୍ନାଥ ଟିଭି ଦେଖିକିରି ଆମେ ବହୁତ ଖୁସି ହେଉଛୁ। ସେଇ ଆମର ବଡ଼, ଆଉ କିଛି ନାହିଁ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପେ ଆପେ ଭକ୍ତ କହିଥାଏ ମୁକ୍ତ କଣ୍ଠରେ ତାର ଯେ ଜଗନ୍ନାଥଙ୍କର ଜୟ ହେଉ। କାରଣ ସେତିକି ବେଳେ ଜଗନ୍ନାଥଙ୍କର ଜୟ ଜୟକାର କରିଥାଏ। ଜଗନ୍ନାଥଙ୍କର ସତ୍ତା ଭିତରେ, ଜଗନ୍ନାଥଙ୍କର ଭାବନା ଭିତରେ ନିଜକୁ ବୁଡ଼େଇ ଦେଇଥାଏ। ଆଉ ତା ଭାବନା ଭିତରେ କିଛି ନଥାଏ, ନା ସଂସାରର ଭାବନା ଥାଏ, ନା ପିଲା ଛୁଆର ଭାବନା ଥାଏ, ନା କର୍ମର ଭାବନା ଥାଏ, ନା ଧର୍ମର ଭାବନା କେବଳ ବଞ୍ଚି ରହିଥାଏ। ସେ ଧାର୍ମିକ ଭାବନା ପାଇଁ ଆଜି ସେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସମର୍ଥ ହୋଇଥାଏ ଆଉ ଭୁଲିଯାଏ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସବୁବେଳେ କହୁଥାଏ, ହେ ଜଗନ୍ନାଥ, ମୋ ଚଲା ପଥରେ ତୁମେ ହିଁ ସହାୟକ ହୁଅ, ନିରାଶୟ ମୁଁ, ମୋତେ ସହାୟକ ହେବ, ମୋ କାର୍ଯ୍ୟରେ ସଫଳତା ଆଣିବ, ଆପଣ ହିଁ ଆପଣ, ଆପଣ ହିଁ ଆପଣ ମୋତେ ସଫଳତା ଦେବେ। ଏଇ ଭାବନା ରଖି ଅନେକ ଭକ୍ତ ପୁଣି ରହିଥାନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଉପେନ୍ଦ୍ର ଦାସ।
କେଉଁଠୁ ଆସିଛନ୍ତି?
ପ୍ରଭୁ, ମୁଁ ଇସ୍କନରେ ରହୁଛି, ସେବା କରୁଛି, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ?
ମନ୍ଦିରରେ ସେବା କରୁଛି।
ଭୁବନେଶ୍ୱରରୁ ଆସି ଆଜି କାଳିଆକୁ କେମିତି ଦର୍ଶନ କଲେ, କେମିତି ଅନୁଭବ କଲେ?
ପ୍ରଭୁ, ବହୁତ ଅନୁଭୂତି। ଆଜି 5 ଥର ଦର୍ଶନ ହେଲା ଭଗବାନଙ୍କୁ ପୁରା ଅତି ଆନନ୍ଦରେ। ଆଉ ମଧ୍ୟାହ୍ନ ଧୂପ ବି ଦର୍ଶନ କଲି, ଏବେ ସନ୍ଧ୍ୟା ଆରତୀ ଦର୍ଶନ, ଏମିତି 5 ଥର। ଆଉ ମୋ ଲମଟା ଖାଲି ଟଙ୍କାରେ ଉଠିଲା ଭଗବାନଙ୍କୁ ଦେଖିଲା ପରେ। ଆଉ ପ୍ରଭୁଙ୍କୁ ମୁଁ ବେଶରେ ଦର୍ଶନ କରିଥିଲି, ସେଇ ବେଶରେ ଦର୍ଶନ ପାଇଲି। ବଡ଼ ସିଙ୍ଗାର ବେଶରେ ମୁଁ ପ୍ରଭୁଙ୍କୁ ମନରେ ଭାବିଥିଲି, ସେଇ ବେଶରେ ହିଁ ଦର୍ଶନ ପାଇଲି ଭଗବାନଙ୍କୁ। ଅତି ଆନନ୍ଦ ଲାଗୁଛି ଆଉ ବହୁତ ପୁରା ସୁଖ ଲାଗୁଛି, ବହୁତ ଆନନ୍ଦ ପ୍ରଭୁ।
ପୁରା ଆନନ୍ଦ?
ପୁରା ଆନନ୍ଦ।
ମହାପ୍ରଭୁଙ୍କୁ ଦେଖି
ବହୁତ ଆନନ୍ଦ। ବଡ଼ ସିଙ୍ଗାର ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲି।
କେତେବେଳେ ବଡ଼ ସିଙ୍ଗାର ବେଶ ଦର୍ଶନ କଲେ?
ସନ୍ଧ୍ୟାରେ ଦର୍ଶନ କଲି ପ୍ରଭୁ, ଆନନ୍ଦ।
ସନ୍ଧ୍ୟାବେଳେ କ'ଣ ବଡ଼ ସିଙ୍ଗାର ବେଶ ହୁଏ?
ଭାବରେ ମୁଁ ଦର୍ଶନ କଲି ଭଗବାନଙ୍କୁ, ସେଇ ଭାବରେ ପ୍ରଭୁଙ୍କୁ। ମୁଁ ଯେତେବେଳେ ଆସିଲେ ବଡ଼ ସିଙ୍ଗାର ବେଶ ମୁଁ ସ୍ମରଣ କରେ, ଭଗବାନଙ୍କୁ ଦର୍ଶନ କରେ।
ଭାବ ଭିତରେ ଆପଣ ବଡ଼ ସିଙ୍ଗାର ବେଶକୁ ଦର୍ଶନ କଲେ?
ଆଜ୍ଞା, ବହୁତ ଆନନ୍ଦ ଲାଗୁଛି। ଆଉ ସନ୍ଧ୍ୟା ଆରତୀରେ ପୁରା ଭିତର କାଠରେ ଦର୍ଶନ କଲି, କେତେ ଆନନ୍ଦ ମୁଁ ଆଉ କହିପାରିବିନି। ମାନେ ଗୋଡ଼ ହାତ ମୋର ଲମ୍ବ ଟଙ୍କାରେ ଉଠିଲା, ଲୁହ ଇଏ ହେଇଗଲା ପୁରା ଚକା ଆଖିକୁ ଦେଖିକି ପୁରା ଏତେ ଆନନ୍ଦ, ମାନେ ବିଚିତ୍ର ପ୍ରଭୁ।
ଏ ମୁଣାରେ ସବୁ କ'ଣ ରଖିଛନ୍ତି?
ଏ ପ୍ରଭୁ ହରି ନାମ, ହରେ କୃଷ୍ଣ ମହାମନ୍ତ୍ର ଜପ, ମହାପ୍ରଭୁଙ୍କ ନାମ ସବୁବେଳେ ଆମେ ଜପ କରୁଛୁ ବୈଷ୍ଣବ।
ଜପ ପାଇଁ କି ଇଏ ଆବଶ୍ୟକ ହେଇଥାଏ?
ଆଜ୍ଞା?
ଜପ ପାଇଁ ମାଳା ଆବଶ୍ୟକ ହୋଇଥାଏ?
ହଁ, ଜପ ପାଇଁ ମାଳା ବି ଆବଶ୍ୟକ, ମନରେ ବି ସ୍ମରଣ କରିପାରିବ। ମହାପ୍ରଭୁ କହିଲେ, ନାମ ନାମ କାରି ବହୁଧା ନିଜ ସର୍ବଶକ୍ତି ଶସ୍ତ୍ରାପିତା ନିୟମିତ ନ କାଳ ଏତାଦୃଶୀ ତବ କୃପା ଭଗବାନ ନମ। ତୁମେ ପାଟିରେ ବି ଭଗବାନଙ୍କୁ ଡାକିପାରିବ, ମାଳାରେ ବି ଯୋଉ ମୁହୂର୍ତ୍ତରେ ବି ଭଗବାନଙ୍କ ନାମ ନେଇପାରିବ। କିଛି ସବୁବେଳେ ମାଳାରେ ନହେଲେ ବି ତୁମେ ପାଟିରେ ନେଇପାରିବ, ଗାଡ଼ିରେ ଗଲେ, ଚାଲିକି ଗଲେ କିମ୍ବା ଶୟନେ କିମ୍ବା
କୋଉଟା ଭଲ? ମହାପ୍ରଭୁ ସଦାବେଳେ ସରଳ ମାର୍ଗରେ ଯାଆନ୍ତି, ସରଳ ମାର୍ଗରେ ଭକ୍ତକୁ ଆଣୁଥାନ୍ତି। ଜଟିଳ ମାର୍ଗକୁ ମହାପ୍ରଭୁ କେବେ ପଠାନ୍ତି ନାହିଁ କୌଣସି ଭକ୍ତକୁ। ଇଏ ମହାପ୍ରଭୁଙ୍କର ଧର୍ମ। ସବୁବେଳେ ସରଳତା ସିଏ ଦେଖେଇଥାନ୍ତି, ସରଳତାରେ ଶିକାର ହୋଇଥାନ୍ତି, ସରଳତାକୁ ଭଲ ପାଇଥାନ୍ତି, ଜଟିଳତାକୁ ମୋତେ ପସନ୍ଦ କରନ୍ତିନି। ଆପଣ କ'ଣ କହିବେ?
କ'ଣ କହିବି, ମନରେ ଭକ୍ତି ଥିବାର ଅଛି, ସକଳ କର୍ମ କରୁଥିବ, ମନରୁ ସୂତ୍ର ନ ଛାଡ଼ିବ। ଭଗବାନଙ୍କୁ ତୁମେ ଯେଉଁ ଭାବରେ ବି ପ୍ରେମ ଭାବରେ ଯଦି ଭଗବାନଙ୍କୁ ଡାକିଲେ ଭଗବାନ ଶୁଣିବେ। ସେ ବା ଭକ୍ତ ବୈଶଳ ହରି ଜନାର୍ଦ୍ଦନ ପ୍ରଭୁ, ଭକତ ବୈଶଳ ହରି ଜନାର୍ଦ୍ଦନ। ସେଥିପାଇଁ ଗୋଟେ ଭଜନ ଗାଇବି ମୁଁ।
ଭଜନ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏ ଭଜନୀୟ ଅନୁଭୂତିର କାର୍ଯ୍ୟକ୍ରମ। ଭଜନ ଆପଣଙ୍କର ଇସ୍କନ ମଠରେ ନିଶ୍ଚିତ ପରିବେଷଣ କରାଯାଉଥିବ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଦୈନନ୍ଦିନ ଭକ୍ତି ସଙ୍ଗୀତ ଆପଣ ନିଶ୍ଚିତ ସେଠି ପରିବେଷଣ କରିପାରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଆମର ଜଗନ୍ନାଥ ମନ୍ଦିର ଯେତେବେଳେ ବୁଲିଲେ, ଚାରିପଟ ବୁଲିକି ଦର୍ଶନ କଲେ, ମହାପ୍ରଭୁଙ୍କୁ ବଡ଼ ସିଙ୍ଗାର ବେଶରେ ଦର୍ଶନ କରିଛନ୍ତି। ଯେତେବେଳେ ଯେଉଁ ଭାବ ଆପଣ ସୃଷ୍ଟି କରୁଛନ୍ତି, ସେ ଭାବଗ୍ରାହୀ ସେ
ଦର୍ଶନ କରୁଛି ପ୍ରଭୁ। ଯେତେବେଳେ ଯେଉଁ ଭାବ ଆସେ ମୋର, ସେ ଭାବରେ ଦର୍ଶନ କରେ ମହାପ୍ରଭୁ। ଆଉ ଘରେ ବି ଆମର ଦିଅଁ ଅଛନ୍ତି, ସିଙ୍ଗାର କରୁଛି, ଜଗନ୍ନାଥଙ୍କୁ ସେବା କରୁଛି, ରଥଯାତ୍ରା କରୁଛି ଆମ ଘରେ। ଅତି ସୁନ୍ଦର ସବୁବେଳେ ନୀତିକାନ୍ତି, ମଙ୍ଗଳ ଆରତୀ କରୁଛି, ମଇଲମ ବେଶ ଲାଗି ମହାପ୍ରଭୁଙ୍କୁ ସବୁ ଛୋଟରୁ ମୁଁ ଭକ୍ତି ଆଚରଣ କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଇଁ। ପ୍ରେମ ମାନେ ବ୍ୟାକୁଳ ପୁରା ହେଉଛି ଭଗବାନ ପାଇଁ। ମୁଁ ଭାବିଥିଲି ମୁଁ କାଲି ଯେ ଯିବି, ଟିକେ ଜଗନ୍ନାଥଙ୍କ ବିଷୟରେ ଅନୁଭୂତି ଟିକେ କହିବି। ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖୁଛି, ଭଲ ଲାଗୁଛି। ମଙ୍ଗଳ ଆରତୀ ଆଉ ଯେଉଁ କହୁଛନ୍ତି ଆପଣମାନେ ସବୁ ବହୁତ ସୁନ୍ଦର ଲାଗୁଛି। ତେବେ ଆଜି କହିଲି ଟିକେ କହିବି ବୋଲି, ତେବେ ବି ଆସିଲି, ଦର୍ଶନ କଲି ତାଙ୍କର। 5 ଥର ଦର୍ଶନ କଲି ମହାପ୍ରଭୁ, କେତେ ଆନନ୍ଦ ଲାଗୁଛି ପୁରା, ଦୁଃଖ କିଛି ନାହିଁ। ଜଗତର ମଙ୍ଗଳ ହଉ ଏମିତି ସମସ୍ତେ ଜଗନ୍ନାଥ ପ୍ରେମୀ ହୋଇ ଭଗବାନଙ୍କୁ ଆସନ୍ତୁ, ଦର୍ଶନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ। ସମସ୍ତଙ୍କର ମଙ୍ଗଳ ହଉ ଜଗନ୍ନାଥ ଉଦ୍ଧାର।
ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କୁ ଉଦ୍ଧାର କରନ୍ତୁ, ଏ ଭାବନା ଯିଏ ରଖିଥାଏ ଭଗବାନ ତା ପ୍ରତି ଦୟାବନ୍ତ ହୋଇଥାନ୍ତି।
ଭଗବାନ କହିଲେ,
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଦେବି ଆଉ ଆପଣଙ୍କୁ ଧନ୍ୟବାଦ।
ସମର୍ପିତ ଭାବ ପ୍ରଭୁ। ସର୍ବଧର୍ମାନଂ ପରିତ୍ୟଜଂ ମାମେକଂ ଶରଣଂ ବ୍ରଜ ଓଂ ସର୍ବ ପାପେଭ୍ୟୋ ମାଂ ମଂ ଶୁଚ। ଭଗବାନ କହିଲେ ମୋତେ ଶରଣାଗତି ହୁଅ, ପ୍ରେମ ଭାବରେ ମୋତେ ଡାକ, ମୁଁ ସବୁ ସ୍ୱୀକାର କରିବି। ଏଇ ଜନ୍ମ ମୃତ୍ୟୁ ଚକ୍ରରେ ସଂସାର ବାସନାରେ ପଡ଼ି ମନୁଷ୍ୟ ଦୁଃଖ ପାଉଛି, କଷ୍ଟକୁ ସବୁ ନିବାରଣ କରିବି।
ନିଶ୍ଚିତ ଭାବରେ ମହାପ୍ରଭୁ ତା ହିଁ କରିଥାନ୍ତି। ସମସ୍ତଙ୍କୁ ଆପଣାର କରି ଦୁଇ ହାତ ମେଲି ବସିଛନ୍ତି। ସରଳତାରେ ଯିଏ ଆସୁଛି ତାକୁ ଆଲିଙ୍ଗନ କରିଥାନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜଳ ନିବାସାୟ ନିତ୍ୟାୟ ପରମାତ୍ମନ ବଳଭଦ୍ର ସୁଭଦ୍ରା ଶ୍ରୀ ଜଗନ୍ନାଥ।
ପ୍ରଭୁଙ୍କୁ ଯେତେବେଳେ ଆମେ ଖୋଜିଥାଉ, ପ୍ରଭୁଙ୍କ ପାଖକୁ ଯିବାକୁ ହେଇଥାଏ। ଆଉ ପ୍ରଭୁଙ୍କୁ ଯେତେବେଳେ ଖୋଜିଥାଉ, ପ୍ରଭୁ ଦର୍ଶନ ଦେଇଥାନ୍ତି। କେମିତି ଦେଇଥାନ୍ତି? ପ୍ରଭୁ ଯେତେବେଳେ ଜାଣନ୍ତି ଯେ ମୋର ଭକ୍ତ ମୋତେ ଖୋଜୁଛି, ନିରନ୍ତର ମୋର ନାମ କୀର୍ତ୍ତନ କରୁଛି, ନିରନ୍ତର ମୋତେ ଧ୍ୟାନ କରୁଛି, ନିରନ୍ତର ରହି ମୋତେ ଦର୍ଶନ କରିବାକୁ ସେ ଚାହୁଁଛି, ତେଣୁ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଡାକିଥାଏ, ମହାପ୍ରଭୁ ମଧ୍ୟ ଦର୍ଶନ ଦେଇଥାନ୍ତି। ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବଟମଳି।
ଜ୍ୟୋତି।
ବଟମଳି।
କେଉଁଠୁ ଆସିଛନ୍ତି?
ଜେନାପୁର, ଘର ମର୍ଦ୍ଦତାପୁର।
ଦର୍ଶନ ସରିଲାଣି କାଳିଆର?
ଫାଷ୍ଟ ଆସିଲୁ, ଭଲସେ ଟିକେ ଦେଖିପାରିଲି ନାହିଁ। ପରେ ପରେ ମାନେ ଦୁଇଥର ମୁଁ ବହୁତ ଶାନ୍ତିରେ ବି ମୁଁ ଦେଖିଛି। ଶାନ୍ତିରେ ଦେଖିଲା ପରେ ଚାରିପଟ ଆଗ ବୁଲୁଛୁ ଆଜି ଦିନ ସାରା, ବହୁତ ଖୁସି ଲାଗୁଛି। ଆଉ ନିଜର ଅନୁଭୂତି କଥା କ'ଣ କହିବି ଆଜ୍ଞା, ମୁଁ ଆଜି ଘରେ ଶୋଇଛି, ଭୋରୁ ଭୋରୁ ମୋତେ କବାଟକୁ ଏମିତି ଗୋଟେ ଆବାଜ ଆସିଲା, ପଛକୁ ଅନେଇଲା ବେଳକୁ କେହି ନାହାନ୍ତି। ସେଇଠୁ ଚିନ୍ତା କଲି, ମୁଁ କହିଲି ଆଉ କ'ଣ ପ୍ରଭୁଙ୍କର ଏଇଟା ଡୋରି ଲାଗିଲା। ସକାଳୁ ଉଠିଲୁ, ଗାଧେଇ ପାଧେଇ ସମସ୍ତେ ବାହାରିକିରି ଆଇଲୁ।
ପ୍ରଭୁ ଦୁଆର ବାଡ଼ିଲେ ଯେ ଭକ୍ତ ମୋର ଆସ, କ୍ଷେତ୍ରକୁ ଆସ।
ଗ୍ରିଲଟା ବା ଧାଡ଼ଉକି ନେଲା, ପଛକୁ ଅନେଇଲା ବେଳକୁ କେହି ନାହାନ୍ତି। ନାହାନ୍ତି ବୋଲି ମୁଁ ନିଜେ ପ୍ରଭୁ ସେଇଠି ଜୁହାର ମାଇଲି, ପଳେଇଲି ଗାଧେଇ। ମୁଁ କହିଲି ତମେ ଗାଧେଇ ପଡ଼, ଆମେ ଯିବା।
ଇଏ ଆପଣଙ୍କର ଭାବନା କଥା?
ଆଜ୍ଞା।
ସ୍ୱପ୍ନରେ ଦେଖିଥିଲେ?
ନାଇଁ, ସ୍ୱପ୍ନରେ ନୁହେଁ, ଭାବନା କଥା। ମାନେ ଭୋରୁ ଭୋରୁ ଧାଡ଼ଉକି ଯେମିତି ହେଲା, ମୁଁ ସାଙ୍ଗେ ସାଙ୍ଗେ ଉଠିକିରି ମୁଁ କହିଲି ଯିବା ଆଜି। ଆଉ ଆସିଲୁ ତ, ଆଉ କ'ଣ।
ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିସାରିକି ଆନନ୍ଦ ଖୁସି ଲାଭ କରୁ।
ପ୍ରସାଦ ବି ପାଇଲୁଣୁ, ବହୁତ ଆନନ୍ଦ ବି ଲାଗୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଲାଗେ, ଖାଲି ମଝିରେ ଟିକେ ବନ୍ଦ ହେଇଯାଏ, ନହେଲେ ସବୁବେଳେ ଚାଲେ।
ସେଇ ଶ୍ରୀକ୍ଷେତ୍ରର ଭାବ ଆପଣଙ୍କ ଘରେ ସୃଷ୍ଟି ହୁଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣ ଜଗନ୍ନାଥଙ୍କୁ ଯେତେବେଳେ ଆଜି ଗଲେ, କ'ଣ କହିଲେ, କିଛି କଥା ହେଲେ କିଛି ଜଗନ୍ନାଥଙ୍କ ସହିତ?
ମୁଁ ଯାହା ଅନୁଭୂତି ନିଜ ଆନ୍ତରିକରେ ଡାକିଛି, ମୁଁ କିଛି ମାଗିନି ତାଙ୍କୁ। ପିଲାମାନଙ୍କୁ ସମସ୍ତଙ୍କୁ ଭଲରେ ରଖୁ, ମୋ ନାତି ନାତୁଣୀ ଝିଅ ଜ୍ୱାଇଁକି ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ, ମୋର ଆଉ କିଛି ଦରକାର ନାହିଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଭକ୍ତିଭାବ ଏମିତି ଥାଉ ମହାପ୍ରଭୁଙ୍କ ପ୍ରତି, ଆଉ ସେମିତି ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ। ଭକ୍ତର ବ୍ୟାକୁଳତା ଦେଖି ମହାପ୍ରଭୁ ଦର୍ଶନ ଦେଇଥାନ୍ତି। କାରଣ ମନ ଯେତେ ଅସ୍ଥିର ରହିବ, ସ୍ଥିରତାକୁ ଆଣିବା ପାଇଁ ମହାପ୍ରଭୁଙ୍କର ଧ୍ୟାନ, ମହାପ୍ରଭୁଙ୍କର ଜପ, ମହାପ୍ରଭୁଙ୍କର ତପ ଏସବୁ ଦରକାର ହେଇଥାଏ। ସେଇ ଅନ୍ତର ଭିତରେ ଜପ କରନ୍ତୁ, ନିରନ୍ତର ମହାପ୍ରଭୁଙ୍କ ନାମ କୀର୍ତ୍ତନ କରନ୍ତୁ, ନିଶ୍ଚିତ ଭାବରେ ଅସ୍ଥିରତା ସ୍ଥିରତା ଆସିଥାଏ ଆଉ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ମହାପ୍ରଭୁ ପାଖକୁ ଡାକିଥାନ୍ତି, ମହାପ୍ରଭୁ ଦର୍ଶନ ଦେଇ ଅନୁଭବ କରିବାର ଆନନ୍ଦ ସୁଯୋଗ ପ୍ରଦାନ କରିଥାନ୍ତି। ଆସନ୍ତୁ, ଆହୁରି ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଶିବାନନ୍ଦ ସାହୁ, ମୁଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରରୁ ଆସିଛି।
ଦିଗପହଣ୍ଡିରୁ ଆଜି କାଳିଆର ଦର୍ଶନ ପାଇଁ ଆସିଥିଲେ?
ଆଜ୍ଞା ହଁ, ମୁଁ ସକାଳେ ବି ଆସିଥିଲି, ପୁରା ପାଖରୁ ଦର୍ଶନ ପାଇଲି। ଆଉ ଆମର ଦ୍ୱିପହରେ ଯେଉଁ ଅନ୍ନ ଭୋଗ ହେଲା, ସେଥିରେ ବି ଆସିଥିଲି, ପୁରା ପାଖରୁ ଦର୍ଶନ ପାଇଲି। ମୁଁ ବି ଘରେ ଗୋଟେ ଜଗନ୍ନାଥଙ୍କୁ ରଖିଛି 3 ଫୁଟ ହାଇଟ୍ର। ମୋତେ ସେ ଭାବରେ ଏମିତି ବାନ୍ଧି ଦେଇଛନ୍ତି, ମୁଁ ଆଉ ତାଙ୍କୁ କେବେ ବି ଛାଡ଼ି ପାରୁନି। ପୁରା ଏ ଆମର ପୁଷ ମାସରେ ଆମର ଯେଉଁ ପହିଲି ଭୋଗ ହେଲା, ମୁଁ ଠାକୁରଙ୍କୁ ଏତା କରି କରୁଥିଲି। ମୁଁ ଯେତେବେଳେ ପହିଲି ଭୋଗ ଏମିତି ଟେକିଛି, ସ୍ୱୟଂ ଜଗନ୍ନାଥଙ୍କ ମୁଣ୍ଡରୁ ତୁଳସୀ ପଡ଼ିଲା ମୋ ସେ ଭୋଗରେ। ମୁଁ ଆଉ ସେତେବେଳେ ଆଉ କିଛି କହିପାରୁନଥିଲି, ମୋ ଆଖି ପୁରା ଛଳ ଛଳ ହେଇଯାଉଛି। ଏତିକି କୃପା ମୋ ଉପରେ ରଖିଛନ୍ତି। ମୁଁ ପୁରା ଚ୍ୟାନେଲ ମାଧ୍ୟମରେ ସବୁ ଦେଖିକି ନୀତିକାନ୍ତି କରିବାକୁ ଚେଷ୍ଟା କରୁଛି, ଆଉ ରଥଯାତ୍ରା ବି ମଧ୍ୟ କରୁଛି। ଆଉ ସେତି ଭାବରେ ମୋତେ ତାଙ୍କେ ବାନ୍ଧି ରଖିଛନ୍ତି, ମୁଁ ତାଙ୍କୁ ମଧ୍ୟ ଛାଡ଼ି ପାରୁନାହିଁ, ଏତିକି କହି।
ଯାହା ହଉ, ଏତେ ପ୍ରଭୁଙ୍କ କଥା କହିବା ପାଇଁ ମନରେ ଯେଉଁ ଉଦ୍ବେଗ ରହିଛି, ଆବେଗ ରହିଛି, ଆପଣ ଅସ୍ଥିର ପୁରା ହେଇଯାଇଛନ୍ତି ମହାପ୍ରଭୁଙ୍କ କଥାକୁ ବର୍ଣ୍ଣନା କରିବାକୁ। ପ୍ରକୃତରେ ସେମିତି ଭାବ ଆପଣଙ୍କର ଥାଉ, ସେ ଭାବ ଭିତରେ ମହାପ୍ରଭୁଙ୍କୁ ଆପଣ ବାନ୍ଧି ରଖନ୍ତୁ, ଆଉ ସେ ଭାବ କେମିତି ଅତୁଟ ରହିବ ସେଥିପାଇଁ ପ୍ରୟାସ ଏବେଠାରୁ ଅଭ୍ୟାସ କରନ୍ତୁ। ମହାପ୍ରଭୁ ନହେଲେ କେତେବେଳେ ଖସିଯାଆନ୍ତି, ସେ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେବେ ନାହିଁ। ଆପଣ ବି ମହାପ୍ରଭୁଙ୍କୁ ସେମିତି ଅତୁଟ ସମ୍ପର୍କରେ ରଖିଥାନ୍ତୁ।
ବହୁତ ବହୁତ ସପୋର୍ଟିଂ କରୁଛନ୍ତି ମୋତେ ଜଗନ୍ନାଥ, ବହୁତ ସପୋର୍ଟିଂ କରୁଛନ୍ତି।
ଜୟ ଜଗନ୍ନାଥ ତରଫରୁ, ଜୟ ଜଗନ୍ନାଥ ଟିଭି ତରଫରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ସେମିତି ଭକ୍ତିଭାବ ଆପଣଙ୍କର ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ ଭଗବାନଙ୍କର କଥୋପକଥନ ବା ଭକ୍ତ ଭଗବାନଙ୍କର ଠାରର ଆଦାନ ପ୍ରଦାନ, ଭକ୍ତ ଭଗବାନଙ୍କର ଭାବର ଆଦାନ ପ୍ରଦାନ ଆମେ ନିଶ୍ଚିତ ଭାବରେ ଅନୁଭବ କଲେ। କାହାକୁ ନା ଭକ୍ତଙ୍କ କଣ୍ଠରେ। ଏ ଭକ୍ତ ଯେତେବେଳେ ମହାପ୍ରଭୁଙ୍କର କଥା ବଖାଣି ବସନ୍ତି, ସବୁବେଳେ ମହାପ୍ରଭୁ ନିଶ୍ଚିତ ଭାବରେ ତାଙ୍କରି କଣ୍ଠରେ ବିରାଜମାନ କରିଥାନ୍ତି। ନହେଲେ ମହାପ୍ରଭୁଙ୍କର କଥା କିଭଳି ଭାବରେ ପରିପ୍ରକାଶ କରିବା ସମ୍ଭବପର ନୁହେଁ। ଯାହା ଅସମ୍ଭବ ତା ସମ୍ଭବ କରନ୍ତି ମହାପ୍ରଭୁ। ପ୍ରିୟ ଭକ୍ତବନ୍ଧୁ, ଆଜି ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମ ଆମେ ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ପଣ୍ଡିତ ଗବେଷକମାନଙ୍କୁ ନେଇକି ତଥ୍ୟ ଏବଂ ତତ୍ତ୍ୱକୁ ନେଇ ବ୍ୟାଖ୍ୟା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରସାରଣ ହେଉଥିବା କାର୍ଯ୍ୟକ୍ରମର ସୂଚୀ ସମ୍ପର୍କରେ ଜାଣି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।